ଜଗନ୍ନାଥଙ୍କ ଆଶୀର୍ବାଦରେ ବ୍ୟବସାୟ କରାଯାଏ, ଜଗନ୍ନାଥଙ୍କୁ ବ୍ୟବହାର କରି ନୁହେଁ। ଅଗରବତୀ ଖୋଳରେ ଜଗନ୍ନାଥ, ବାଣ ପ୍ୟାକେଟରେ ଠାକୁର ଠାକୁରାଣୀଙ୍କ ଫଟୋ ଚିତ୍ର। ଅଗରବତୀ ସରିଗଲେ କିମ୍ବା ବାଣ ଫୁଟିଗଲେ ଖୋଳର କ'ଣ ହୁଏ? ଠାକୁରଙ୍କ ଫଟୋ ଥିବା ଖୋଳକୁ କିଏ ଅଳିଆ ଗଦାରେ ପକାଇଦିଏ ତ କିଏ ନାଳରେ ଭସାଇ ଦିଏ। ଦେବାଦେବୀଙ୍କ ପ୍ରତି ଏହା ଅପମାନ ବୋଲି ଗ୍ରହଣ କରାଯିବ କି ନାହିଁ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଭାଇରାଲ ହେଉଥିବା ଏହି ଚିତ୍ର କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରିଦେଇଥିଲା। ସୋସିଆଲ ମିଡିଆରେ ନିଆଁ ଭଳି ମାଡ଼ି ଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଏକ ଗାଡ଼ି ପଛପଟେ ବାନ୍ଧି ନିଆଯିବାର ଭାଇରାଲ ଭିଡିଓ। ଦୃଶ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ହେବା ପରେ ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତିମାନେ କାନ ଧରି ନିଜ ଭୁଲ ପାଇଁ କ୍ଷମା ମାଗିଥିଲେ। କ୍ଷମା ମାଗିଲେ ହୁଏତ କ୍ଷମା ମିଳିଯାଇପାରେ, କିନ୍ତୁ ସେହି ମାନସିକତା ବି ବଦଳିଯିବାର ଅଛି, ଯେଉଁ ମାନସିକତା ଏଭଳି କାଣ୍ଡ ଘଟାଇବା ପୂର୍ବରୁ ଗୋଟିଏ ଥର ବି ସଙ୍କୋଚ କରିନଥିଲା। ଏହି ଘଟଣା ଆଖିକୁ ଜଳ ଜଳ ହୋଇ ଦେଖାଗଲା ବୋଲି ଲୋକେ ପ୍ରତିକ୍ରିୟାଶୀଳ ହେଲେ। କିନ୍ତୁ ପ୍ରତିଦିନ ବ୍ୟବସାୟ ନାଁରେ ଭଗବାନଙ୍କ ନାଁକୁ ବ୍ୟବହାର କରାଯାଉଛି। ଭଗବାନଙ୍କ ଫଟୋ ଚିତ୍ରକୁ ନିଜ ସାମଗ୍ରୀ ଉପରେ ଲଗାଇ ଦେଇ ବ୍ୟବସାୟ କରାଯାଉଛି। କିନ୍ତୁ ସାମଗ୍ରୀର ବ୍ୟବହାର ପରେ ସେହି ସବୁ ସାମଗ୍ରୀର ଖୋଳ କ'ଣ ହୁଏ? ଅଳିଆ ଗଦା କିମ୍ବା ନାଳକୁ ଯାଉଥିବାର ଏହିସବୁ ଖୋଳରେ ଲାଗିଥିବା ଦେବାଦେବୀଙ୍କ ଫଟୋ ଚିତ୍ରର ଅସମ୍ମାନ ହୁଏ। ଦେବାଦେବୀଙ୍କ ପ୍ରତି ଅସମ୍ମାନ ନା ନାହିଁ, ତାହା ଚିନ୍ତା କରିବାର ସମୟ ଆସିଛି। Bureau report, Odisha Reporter.